ଭଦ୍ରକଠାରେ ଆୟୋଜିତ ରାଜ୍ୟସ୍ତରୀୟ ତାଇକୋଣ୍ଡ ପ୍ରତିଯୋଗିତାରେ ବ୍ରହ୍ମପୁର ମୀନାକ୍ଷୀନଗରସ୍ଥିତ ସେଣ୍ଟ ଜାଭିୟର ସ୍କୁଲର ଛାତ୍ରୀମାନେ ସଫଳତା ଅର୍ଜନ କରିଛନ୍ତି। ଏଥିଲାଗି ସମସ୍ତ ଛାତ୍ରୀମାନଙ୍କୁ ସ୍କୁଲ ଚେୟାରମ୍ୟାନ୍ ଅଧ୍ୟକ୍ଷ କେସି ପଣ୍ଡା, ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡା ଓ ଆମ୍ବପୁଆ ସ୍କୁଲ ଅଧ୍ୟକ୍ଷା ଉଷା ପଟ୍ଟନାୟକ ଶୁଭକାମନା ସହ ଶୁଭେଚ୍ଛା ଜଣାଇଛନ୍ତି। ଏଥି ପ୍ରତିଯୋଗିତାରେ ଜାଭିୟର ସ୍କୁଲର 11 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ଛାତ୍ରୀ ଆଠଟି କାଂସ୍ୟ ପଦକ ହାସଲ କରି ସ୍କୁଲର ଗୌରବ ବୃଦ୍ଧି କରିଛନ୍ତି। ତେଜଲ ପାଣିଗ୍ରାହୀ ଦୁଇଟି କାଂସ୍ୟ, ସୁଧାମୟୀ ପାଢ଼ୀ ଦୁଇଟି କାଂସ୍ୟ, ସିମରନ ଗୌଡ଼, ଡି ଅଖିଳ, ସସ୍ମିତା ସମିତା ପ୍ରମୁଖ ଗୋଟିଏ ଗୋଟିଏ କାଂସ୍ୟ ପଦକ ହାସଲ କରି ଏପରି ସଫଳତା ହାସଲ କରିଛନ୍ତି। ଛାତ୍ରୀମାନଙ୍କ ସଫଳତା ଲାଗି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି ଅନୁଭବ କରିବା ସହ ଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ପରିଚୟ ଦେଲେ ସାର୍, କ'ଣ ହେଇଛି ସାର୍ କୁହନ୍ତୁ।
ମୁଁ କେସି ପଣ୍ଡା, ପ୍ରିନ୍ସିପାଲ, ସେଣ୍ଟ ଜେଭିୟର ହାଇସ୍କୁଲ, ମୀନାକ୍ଷୀନଗର। ଓଡ଼ିଶା ସରକାରଙ୍କର ଖେଲୋ ଇଣ୍ଡିଆ ଅସ୍ମିତା ପ୍ରତିଯୋଗିତାରେ ଆମର ପିଲାମାନେ ଭଦ୍ରକରେ ଅଂଶଗ୍ରହଣ କରିଥିଲେ। ଏଥିରେ ମୀନାକ୍ଷୀ ନଗର ସେଣ୍ଟ ଜେଭିୟର ସ୍କୁଲ ଏବଂ ଆମ୍ବପୁଆ ସେଣ୍ଟ ଜେଭିୟର ସ୍କୁଲରୁ 11 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରୁ 6 ଜଣ ପ୍ରତିଯୋଗୀ ଆଠଟି କାଂସ୍ୟ ପଦକରେ ବିଜୟୀ ହୋଇଛନ୍ତି। ଆଉ ସେଥିପାଇଁ ମୁଁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏହି କୃତଜ୍ଞତା ପାଇଁ ବ୍ରହ୍ମପୁରରେ ଆମେମାନେ ଏକ ନମ୍ବର ଅଛୁ। ବ୍ରହ୍ମପୁର କେବଳ ସେଣ୍ଟ ଜେଭିୟର ସ୍କୁଲ ପାର୍ଟିସିପେଟ୍ କରିଥିଲେ, ଆଉ କୌଣସି ସ୍କୁଲ ପାର୍ଟିସିପେଟ୍ ନ କରି ଆମେ ଶ୍ରେଷ୍ଠ ସ୍ଥାନରେ ଅଛୁ।
ତମ ନାଁ କ'ଣ କହିଲ, କୁଆଡ଼େ ଯାଇଥିଲ, କ'ଣ ହେଲା କହିଲ?
ମୋ ନାଁ ସିମରନ ଗୌଡ଼। ମୁଁ ଯାଇଥିଲି ଟାଇକୋଣ୍ଡ ତରଫରୁ। ଆମ ସ୍କୁଲ ନାଁ ହେଉଛି ସେଣ୍ଟ ଜାଭିୟର ହାଇସ୍କୁଲ, ମୀନାକ୍ଷୀନଗର। ମୋତେ ଭଲ ଲାଗିଲା। ମୁଁ ବଡ଼ ହେଇକି ଭଲ ଗୋଟେ ଟାଇକୋଣ୍ଡ ହେବି।
ତମେ କ'ଣ ପଦକ ପାଇଲ?
ମୋତେ ଥାର୍ଡ଼ ପ୍ରାଇଜ୍ ମେଡ଼ାଲ ମିଳିଲା। ମୁଁ ଯାଇଥିଲି ଭଦ୍ରକ, ତ ସେଇଠି ଭଲ ଲାଗିଲା ସବୁ।
ଖୁସି ଲାଗୁଛି ତମକୁ ପ୍ରାଇଜ୍ ପାଇକି?
ହଁ।
କିଏ ତମକୁ ଶିଖଉଥିଲେ ସବୁ?
ଆମକୁ କିରଣ ସାର୍ ଶିଖଉଥିଲେ।
କେତେ ପିଲା ଯାଇଥିଲ, କ'ଣ କେତେ ପଦକ ପାଇଲ?
ଆମର ମୀନାକ୍ଷୀ ନଗରର ପାଞ୍ଚ ଜଣ ଯାଇଥିଲେ, ତାଇରୁ ଆମର ସମସ୍ତେ ଆଣିଛନ୍ତି ମେଡ଼ାଲ, ତ ମୋତେ ଖୁସି ଲାଗୁଛି ବହୁତ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।